ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟକିଜ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। SM friends, ଧୁରନ୍ଧର ଫିଲ୍ମ ଯେଉଁଟାକି ରିଲିଜ୍ ହେବା ପାଇଁ ଯାଉଛି ଡିସେମ୍ବର 5ରେ, 3 ଘଣ୍ଟା 32 ମିନିଟ୍ର ଗୋଟେ ଲମ୍ବା ଫିଲ୍ମ, ଯେଉଁଠି ବହୁତ ସାରା ଭଲ ଭଲ ଷ୍ଟାର ଅଛନ୍ତି। ଆଉ ଏ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଦୁଇ ଦୁଇଟା ବଡ଼ ବଡ଼ କଣ୍ଟ୍ରୋଭର୍ସିର ଶିକାର ହେବା ପାଇଁ ଗଲାଣି। କାରଣ ରଣବୀର ସିଂ, ଯିଏକି ବ୍ଲଣ୍ଡର କରିବାରେ ଏକ୍ସପର୍ଟ, ଯେତେବେଳେ ଯାହା ମୁଣ୍ଡରେ ପଶେ ସେତେବେଳେ ସେୟା କୁହନ୍ତି ଆଉ ସେୟା କରନ୍ତି, ସେଥିପାଇଁ ହିଁ ସେ ଟିକେ ଅଧିକ ଫେମସ୍ ତାଙ୍କ ଆକ୍ଟିଂକୁ ଛାଡ଼ିଦେଲେ। ତ ଏ ଫିଲ୍ମ ଆସିବା ପୂର୍ବରୁ ପ୍ରଥମ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଯେଉଁଟାକି ଫିଲ୍ମର ମେକରକୁ ନେଇକିନା ହେଇଛି। ଆଦିତ୍ୟ ଧାର, ଯିଏକି ଫିଲ୍ମର ମେକର, ସେ ଉରି ଫିଲ୍ମର 6 ବର୍ଷ ପରେ ଧୁରନ୍ଧର ଫିଲ୍ମକୁ ନେଇକି ଆସୁଛନ୍ତି। ଆଉ ଯେତେବେଳେ ଫିଲ୍ମର ଟ୍ରେଲର ଆସିଲା, ସେତେବେଳେ ବି କୁହାଗଲା କି ଯେ ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟ, ମାନେ ଗୋଟେ ସତ୍ୟ ଘଟଣା ଉପରେ, ଯେଉଁଟାକି ମେଜର ମୋହିତ ଶର୍ମାଙ୍କ କାହାଣୀ ବାୟୋପିକ୍ ବୋଲି ବହୁତ ଜଣ କହୁଥିଲେ। କିନ୍ତୁ ସେ ଯେତେବେଳେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଲା, ମୋହିତ ଶର୍ମାଙ୍କର ପ୍ୟାରେଣ୍ଟସ୍, ମୋହିତ ଶର୍ମାଙ୍କ ଫ୍ୟାମିଲି ମେମ୍ବର ଯେତେବେଳେ କହିଲେ ୱିଦାଉଟ୍ ସେମାନଙ୍କ କନସେଣ୍ଟ ନ ନେଇକି ଏ ଫିଲ୍ମଟା କରାଯାଉଛି, ତ ସେଟାକୁ ନେଇକିନା ଗୋଟେ ବହୁତ ବଡ଼ କାଣ୍ଡ ହେଲା। ତାପରେ ଫିଲ୍ମ ମେକର କହିଲେ କି କୌଣସି ବି ସମ୍ପର୍କ ନାହିଁ ମୋହିତ ଶର୍ମାଙ୍କ ଲାଇଫ୍ ସହିତ।
Get ready!
ପ୍ରଥମ କଣ୍ଟ୍ରୋଭର୍ସି ଯାହା ବି ହେଉନା କାହିଁକି, ସେନ୍ସର ବୋର୍ଡ଼ ପାସ୍ କରିଦେଲା ଫିଲ୍ମକୁ। କିନ୍ତୁ ଦ୍ୱିତୀୟରେ ସେ ନିଜେ, ମାନେ ଆମ ରଣବୀର ସିଂ, ଯିଏକି ଏକ୍ସାଇଟେଡ଼ ହେଇକିନା ବେଳେବେଳେ ବହୁତ କିଛି ଭୁଲ କରିଦିଅନ୍ତି ଆଉ ବହୁତ କିଛି କହୁ କହୁକା ବହୁତ କିଛି କହିଦିଅନ୍ତି। ତ ରିଷଭ ସେଟ୍ଟି ରିସେଣ୍ଟ ଗୋଟେ ଫଙ୍କସନ୍ରେ କାନ୍ତାରା ଫିଲ୍ମକୁ ନେଇକିନା ସେ ତାରିଫ କରିବା ଚକ୍କରରେ ଏମିତି କିଛି କହିଦେଇଥିଲେ, ଏମିତି କିଛି କରିଦେଇଥିଲେ, ଯେଉଁଟାକି ପୁରାପୁରି ଏବେ ମାର୍କେଟର ମାହୋଲକୁ ଗରମ କରିଦେଇଛି। ମାନେ ସେ କିଛିଟା ଆକ୍ଟ ଏମିତି କଲେ ଯେଉଁଟାକି ରିଷଭ ସେଟ୍ଟିଙ୍କୁ ବି ଖରାପ ଲାଗିଲା। ରିଷଭ ସେଟ୍ଟି କହିଲେ, "ପ୍ଲିଜ୍ don't do this, ଏମିତି କରନ୍ତୁନି, କାରଣ ଏଇଟା ଭଗବାନଙ୍କ ସହିତ କନେକ୍ଟେଡ଼ ହେଇକିନା ଅଛି ଜିନିଷଟା।" ତାପରେ ବି ସେ ଫିମେଲ୍ ଘୋଷ୍ଟ କହିଲେ ମା ଚାମୁଣ୍ଡାଙ୍କୁ। ପରବର୍ତ୍ତୀ ସମୟରେ ଭୁଲ ବି ମାଗିଛନ୍ତି ସୋସିଆଲ ମିଡ଼ିଆରେ, କିନ୍ତୁ ମୋତେ ଲାଗୁନି ଯେ ସେ ସେଇଟା ବୁଝୁଛନ୍ତି ବି। ଆପଣମାନଙ୍କୁ କ'ଣ ଲାଗୁଛି, ଜଣେ ଭଗବାନଙ୍କୁ ଘୋଷ୍ଟ କହିବାଟା କେତେ ଦୂର ଠିକ୍, ଯେତେବେଳେ କି ତାଙ୍କର ଫିଲ୍ମ ଆସୁଛି? ଓଭିୟସଲି ଏ ଫିଲ୍ମକୁ ନେଇକିନା ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଧୁରନ୍ଧରକୁ, କିନ୍ତୁ ରଣବୀର ସିଂଙ୍କର ଏଇ ଯେଉଁ କମେଣ୍ଟ ମୋତେ କେଉଁଠି ନା କେଉଁଠି ଠିକ୍ ଲାଗିଲାନି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ନିଜର ମତ ଦେବେ। ଦେଖା ହେବ ବହୁତ ଜଲ୍ଦି।